ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ବନିତା ଢାବା। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି ମସଲା ଫିସ୍ ଫ୍ରାଏର ରେସିପି, ଯେଉଁଟାକି ଅତି ସହଜରେ ଆଉ କମ୍ ସମୟରେ ବନେଇ ହେବ ଏବଂ ଖାଇବାକୁ ମଧ୍ୟ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଫିସ୍ ଫ୍ରାଏ ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ମାଛ, ଯେଉଁଟାକି ମ୍ୟାରିନେଟେଡ଼ ହେଇଛି ହଳଦୀ, ଲୁଣ ଆଉ ସୋରିଷ ତେଲରେ। ତ ଆକୁ ମୁଁ ମ୍ୟାରିନେଟ୍ କରିକିନା ହାଫ୍ ଆନ୍ ଆୱାର ହେଲା ରଖିଦେଇଥିଲି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଆମେ ଆକୁ ଟିକେ ଫ୍ରାଏ କରିବା। ତ ଏବେ ମୁଁ କଡ଼େଇକୁ ଗରମ କରିକିନା ଏଥିରେ ଏବେ ସୋରିଷ ତେଲ ପକାଇବି। ଫିସ୍ ଫ୍ରାଏ କରିବା ପାଇଁ ପ୍ରଥମେ ଆମେ ସୋରିଷ ତେଲ ୟୁଜ୍ କରିବା, ଆମ ମାଛର ଟେଷ୍ଟଟା ଭଲ ଆସିବ। ମୁଁ ଆକୁ ଟିକେ ଗରମ ହେବାକୁ ଛାଡ଼ିବି, ତାପରେ ମାଛ ପକାଇକି ଫ୍ରାଏ କରିବି। ତାକୁ ମୁଁ ବ୍ରାଉନ୍ ହେବା ଯାଏଁକେ ଟିକେ ଫ୍ରାଏ କରିନେବି। ତ ଆମ ମାଛ ଭାଜି ହେଇଛି, ଏବେ ମୁଁ ଏଥିରେ ଶୁଖା ଲଙ୍କା ପକେଇବି। ଟିକେ ଆମେ ଗୋଳେଇ ନେବା। ଶୁଖା ଲଙ୍କା ଟିକେ ଫ୍ରାଏ ହେଇଗଲେ ଏଥିରେ ଫୁଟଣ ପକେଇବେ। ତ ଆପଣ ପଞ୍ଚ ଫୁଟଣ ଆସେ, ସେଇଟାକୁ ପକେଇଦେବେ। ମୁଁ ଏଥିରେ ଅନିଅନ୍ କାଟିକି ରଖିଛି, ତ ଅନିଅନ୍ ଗୋଟେ କାଟିଥିଲି, ତାକୁ ମୁଁ ପକେଇ ଦେଉଛି। ଅନିଅନ୍କୁ ଟିକେ ଫ୍ରାଏ କରିବା। ଆମର ପିଆଜ ଏବେ ଭାଜି ହେଇଗଲା। ଆକୁ ବେଶୀ କଡ଼ା କରିବେନି, ଏମିତି ଟିକେ ଟିକେ ହାଲକା ଭାଜିବେ। ତାପରେ ଆମର ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଆମେ ମୁଁ କାଟିକି ରଖିଛି, ଅଦା ଛେଚିଛି ଆଉ କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ଆମେ ପକେଇଦେବା। ଏଇ ଅଦାଟା ଦେଲେ ଟିକେ ଭଲ ଲାଗେ, ମାଛ ଫିସ୍ ଫ୍ରାଏଟା ଭଲ ଲାଗେ। ଆମେ ଏଠି ରସୁଣ ୟୁଜ୍ କରିବାନି, ଅଦାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଫିସ୍ ଫ୍ରାଏ କଲେ। ତ ଆମେ ଅଦାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଠି ଅଦା ଫ୍ରାଏ ହେଇଗଲାଣି। ମୁଁ ଏବେ ଏଥିରେ ଟମାଟୋ କାଟିଛି, ଗୋଟେ ଟମାଟୋ କାଟିଛି, ତାକୁ ମୁଁ ପକେଇବି। ଏବେ ଏଥିରେ ମୁଁ ଟିକେ ଲୁଣ ପକେଇଦେବି, ଟମାଟୋ ଟିକେ ସଫ୍ଟ ହେଇଯିବ। ତ ମାଛରେ ଅଲରେଡ଼ି ଲୁଣ ଅଛି, ତ ଖାଲି ଟମାଟୋ ଯେମିତି ମେଲ୍ଟ ହେବ ସେଥିପାଇଁ ଟିକେ ଲୁଣ ଦେବା। ଟିକେ ହଳଦୀ ଗୁଣ୍ଡ ରଖିଛି, ହଳଦୀ ଗୁଣ୍ଡ ଟିକେ ପକେଇଦେବା। ଟିକେ ଲଙ୍କା ଗୁଣ୍ଡ ପକେଇବା, ରାଗ ଅନୁସାରେ ପକେଇବା। ଆକୁ ସବୁ ଏବେ ମିକ୍ସ କରିଦେବା। ତାକୁ ଏବେ ମୁଁ 2ରୁ 3 ମିନିଟ୍ ଯାଏ ଏମିତି ଘୋଡ଼େଇକି ଟିକେ ରଖିବି। ଏବେ ଆମର 2 ମିନିଟ୍ ହେଇଗଲାଣି, ମୁଁ ଚେକ୍ କରୁଛି। ଦେଖନ୍ତୁ, ଟମାଟରଟା ସଫ୍ଟ ହେଇଯାଇଛି। ଏବେ ମୁଁ ମାଛ ଯେଉଁ ଭାଜିକି ରଖିଥିଲି ତାକୁ ଏବେ ପକେଇଦେବି। ଆଉ ଟିକେ 2 ମିନିଟ୍ ଯାଏଁ ଏମିତି ଫ୍ରାଏ କରିବା। ଏବେ 2 ମିନିଟ୍ ମୁଁ ଫ୍ରାଏ କରିସାରିଛି। ମୁଁ ଟିକେ ଉଷୁମ ପାଣି ରଖିଛି, ତାକୁ ଟିକେ ଅଳ୍ପ ପକେଇବି, ବେଶୀ ନାହିଁ, ଅଳ୍ପ ଟିକେ ପକେଇବେ, ଟିକେ ଯେମିତି ମସଲା ଟିକେ ଭିତରକୁ ଯିବ, ଅଳ୍ପ ଟିକେ ପକେଇବେ। ଆଉ ଏବେ ମୁଁ ଆକୁ 5 ମିନିଟ୍ ଯାଏଁ ଏମିତି ସିମ୍ରେ ଘୋଡ଼େଇ ଦେବି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଟି ଦେଇଛି ଆଉ ଧନିଆ ପତ୍ର ସହ ସଜେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ଫିସ୍ ଫ୍ରାଏ। ଆକୁ ଆମେ ୱିଦିନ୍ 10 ମିନିଟ୍ସରେ ବନେଇ ପାରିବା। ଆମର ଯଦି ସବୁ ଫିସ୍ ଫ୍ରାଏ ହେଇଯାଇଛି ଅଲରେଡ଼ି, ତାହେଲେ ଆମକୁ ଫିସ୍କୁ ଏମିତି ଭାବରେ ବନେଇବା ପାଇଁ ବେଶୀ ସମୟ ଲାଗିବନି, ଆମେ ୱିଦିନ୍ 10 ମିନିଟ୍ସ ବନେଇ ପାରିବା। ଆକୁ ଭାତ ସାଙ୍ଗେ ଖାଇଲେ ବହୁତ ଭଲ ଲାଗେ। ତ ଆପଣ ବନାନ୍ତୁ ଆଉ ଆକୁ ବନେଇକି ଏନ୍ଜୟ କରନ୍ତୁ, ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ।